ଅଙ୍ଗନବାଡ଼ିରେ ଦୁଇ ଶିଶୁଙ୍କ ମଧ୍ୟରେ ଝଗଡ଼ାକୁ ନେଇ ଉତ୍ତେଜନା। ଜଣେ ଶିଶୁକୁ ଅନ୍ୟ ଶିଶୁର ବାପା ଓଲଟା କରି ନିସ୍ତୁକ ପିଟିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଗ୍ରାମର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଘଟଣା ଘଟିଛି। ଗତ 2 ତାରିଖ ଦିନ କୌଣସି କାରଣକୁ ନେଇ ଅଙ୍ଗନବାଡ଼ିରେ ଦୁଇ ଜଣ ଶିଶୁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଜଣେ ଶିଶୁ ଘରକୁ ଯାଇ ବାପାଙ୍କୁ ଡାକି ଆଣିଥିଲା। ଆଉ ଏହାପରେ ଅଭିଭାବକ ସନାତନ ଘଡ଼େଇ ପହଞ୍ଚି ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ଅନ୍ୟ ଶିଶୁଟିକୁ ଓଲଟା କରି ନିସ୍ତୁକ ମାଡ଼ ମାରିଥିଲେ। ଶିଶୁର ଗୋଡ଼ ଦୁଇଟିକୁ ଉପରକୁ କରି ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ। ଏହି ଭିଡ଼ିଓ ଭାଇରାଲ ହେବା ପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଛୋଟ ଛୁଆକୁ ମାରୁଛୁ? ମନ କରିଥିଲୁ ତୋତେ କାଇଁ ଆଣିଲୁ?
ଆମ ଧର ଛୁଆକୁ ଗୋଟେ ବାହାର ଲୋକ ଆସିକି ମାରିଲା, ସେ ଅଙ୍ଗନବାଡ଼ି ବି ଆମକୁ ଦିଦି ଆମକୁ କିଛି କହିନାହାନ୍ତି। ଯେତେବେଳେ ଭାଇରାଲ ହେଇଛି, ଲୋକ ସବୁ ଆସିକି କହିଲେ ଯେ ତୋ ପୁଅକୁ ଏମିତି ଏମିତି ମାରିଛି। ଆମେ ସେଇଠୁ ଯାଇକି କାଲି ପଚାରିନି ଅଙ୍ଗନବାଡ଼ି ଦିଦି ଯେ କାହିଁକି ପୁଅକୁ ମାରିଲା, ସେ ବିଷୟରେ କିଛି ବୁଝିଲାନି। ସେ କହିଲା ସେ ବିଷୟରେ କିଛି ଆଲୋଚନା ମୁଁ ସୁପରଭାଇଜରକୁ ଫୋନ୍ କରିକି କହିଲି। ସିଏ କହିଲେ ଯେ କଥାଟା ଚାପିଦିଅ ଆଉ ରିସ୍କ ହେବ କଥାଟା। ଆଉ ସେଇଥିପାଇଁ ସିଏ କହିଲେ ମୁଁ ମୋ ଚାକିରି ପଛେ ଚାଲିଯାଉ, ମୁଁ କେସ୍ ଦେମି। ମୁଁ ବି ଆକ୍ସନ୍ ନେମି କେସ୍ ଦେବା ପାଇଁ। ଆଉ।